ବାଲେଶ୍ୱର ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ କମ୍ପ୍ୟୁଟର ତାଲିମ ଦେଉଥିବା ଶିକ୍ଷକମାନେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦିଆ ନ ଗଲେ ସେମାନେ ସପରିବାର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଖାଲି ଆପଣଙ୍କର କ'ଣ ଖାଲି ମାନେ ଆମେ ମେନ୍ ପାୱାର ସର୍ଭିସ ଦଉ।
ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ କମ୍ପ୍ୟୁଟର ତାଲିମ ଦେବା ଲାଗି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା।
ଖାଲି ସ୍କୁଲରେ ଯିଏ ଆପଣ ନ ନେଇଥିବ ସ୍କୁଲରେ କିଏ ଚାର୍ଜ ନେଇଦେବେ।
ସରକାରଙ୍କ ଅନୁମୋଦିତ ଆଇଏଲ୍ଏଫ୍ଏସ୍ ଠିକା ସଂସ୍ଥା ଅଧୀନରେ ଶିକ୍ଷକମାନେ 5 ବର୍ଷ ଧରି କାର୍ଯ୍ୟ କଲେ।
ଆଜ୍ଞା ସାର୍। କରିଥାନ୍ତୁ, ନହେଲେ କିଛି ଦିନ ଅପେକ୍ଷା କରିଥାନ୍ତୁ, କରିବେ କରିଗଲା।
ହେଲେ ଏବେ ଏହି ସଂସ୍ଥା ସେମାନଙ୍କୁ ଛଟେଇ କରିଦେଇଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିବା ସହ 4 ଦଫା ଦାବିପତ୍ର ପ୍ରଦାନ କରିଛି ସଂଘ। ଯଦି ସମୟସୀମା ଭିତରେ ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଶିକ୍ଷକ ସେମାନଙ୍କ ପରିବାର ସମେତ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଖାଲି ଆପଣଙ୍କର କ'ଣ ଖାଲି ମାନେ ଆମେ ମେନ୍ ପାୱାର ସର୍ଭିସ ଦଉ।
ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29 ତାରିଖରେ ବାଲେଶ୍ୱରରେ ଭୋଟ ନିଆଯିବ।
ଖାଲି ସ୍କୁଲରେ ଯିଏ।
ଏଇ ଅଳ୍ପ ଦିନ ଭିତରେ ସେ ଆମକୁ କିଛି ଇଣ୍ଟିମେଟ୍ କରୁନାହାନ୍ତି ଆମମାନଙ୍କର ଚାକିରିର ସ୍ଥାୟିତ୍ୱ ବାବଦରେ, ତ ଆମେମାନେ 100% 4000 ସ୍କୁଲ କୋଅର୍ଡ଼ିନେଟର ସାରା ରାଜ୍ୟରେ ଭୋଟକୁ ବର୍ଜନ କରିବୁ। ନିଜ ନିଜ ସ୍ତରରେ 4000 ସ୍କୁଲ କୋଅର୍ଡ଼ିନେଟର ମିଶିକିନା ଯେମିତି ମିନିମମ୍ 40 ଲକ୍ଷ ଭୋଟ ସରକାରଙ୍କ ସପକ୍ଷରେ ନ ଯାଉ, ସେ ବ୍ୟବସ୍ଥା ଆମେ କରିବୁ।
ଯେହେତୁ ଏକ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଥିଲେ, ଗଭର୍ଣ୍ଣମେଣ୍ଟର କିଛି ଅନୁବନ୍ଧିତ କେତେ ପିରିୟଡ଼ ପାଇଁ ଥିବ, କ'ଣ କରିଥିବ, ସେଇଟା ତ ମୁଁ ଡିଟେଲ୍ ଜାଣିନାହିଁ। ସେଥିପାଇଁ ଯାହା ହଉ, ଯେହେତୁ ତାଙ୍କର ଟର୍ମ ସରିଯାଇଛି, ତେଣୁ ଯେଉଁ ପିଲାମାନେ ତାଙ୍କର ଗୋଟେ ରିକ୍ୱେଷ୍ଟ କରୁଛନ୍ତି ଯେ ସରକାରଙ୍କୁ ତାଙ୍କ ଦାବିଟା ଜଣାଇବା ପାଇଁ, ତେଣୁ ତାଙ୍କର ଦାବିପତ୍ର ଆମେ ରଖିଛୁ, ସେଇଟା ଆମେ ସରକାରଙ୍କୁ।